ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ପୁରୀରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ। କରୋନା ଭଳି ମହାମାରୀ ବେଳେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ କାହା ସ୍ୱାର୍ଥରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ସେହିପରି ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି ବିଦ୍ୟୁତ ଦର ବୃଦ୍ଧି ତାତି। କଂଗ୍ରେସ ଓ ବାମଦଳ ପକ୍ଷରୁ କରାଯାଇଛି ବିକ୍ଷୋଭ। କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଯାଇ ୱେସ୍କୋ ଅଫିସ ଘେରାଉ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୱେସ୍କୋ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ସିପିଆଇଏମ୍ ପକ୍ଷରୁ ରାଉରକେଲାରେ ପ୍ରତିବାଦ କରାଯାଇଛି।
କରୋନା ମହାମାରୀ ପରିସ୍ଥିତିରେ ଲୋକଙ୍କ ପାଖରେ ଆଜ୍ଞା ପଇସାଟିଏ ନାହିଁ ଗୋଟେ ରୁଟି ଖାଇବା ପାଇଁ, ଗୋଟେ ଭାତ ଟିକେ ଖାଇବା ପାଇଁ। ସେଇ ପରିସ୍ଥିତିରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ପାଇଁ ଯେଉଁଠି କଂଗ୍ରେସ ଦଳ ଦାବି କରିଥିଲା ଅନ୍ୟୁନ 6 ମାସର ବିଲ୍ ଛାଡ଼ କରିବା ପାଇଁ, ସେଇ ପରିସ୍ଥିତିରେ ଆପଣ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି, ଯାହା ଗରିବ ଉପରେ ଆଜ୍ଞା କଟା ଘାରେ ଚୂନ ସଦୃଶ। ଲୋକଙ୍କ ତଣ୍ଟି ଚିପିକି ନବୀନ ସରକାର ଯେଉଁ କରିଛନ୍ତି ତାହା ନିହାତି ନିନ୍ଦନୀୟ ଘଟଣା ଏବଂ ଆମେ ଏହାକୁ ଘୋର
ଗରିବ ଲୋକଙ୍କ ପାଖରେ ଚାକିରି ନାହିଁ, ଗରିବ ଲୋକଙ୍କ ପାଖରେ ତାଙ୍କର ସେଲ୍ଫ ବିଜନେସ୍ ବି ନାହିଁ। ସେଥିପାଇଁ ଆମେ ଏଇ ଯେଉଁ ପ୍ରକାର ଏଇ ବିଦ୍ୟୁତ ବୃଦ୍ଧି ହେଇଛି କରିବା ପାଇଁ ଯେଉଁ ଚାହୁଁଛି, ସେଟା ଆମେ ବିରୋଧ କରୁଛୁ। ଯଦି ସେ ଏଇଟା ଲାଗୁ କଲେ ନିଶ୍ଚିତ ଭାବରେ ତାପରେ କଂଗ୍ରେସ ତାକୁ ରାଜରାସ୍ତାରେ ଆଉ ହେଜିଟେସନରେ ଯିବ।
7 ମାସ ହେଲା କୋଭିଡ଼ରେ ଯେଉଁ ଭୟାବହ ଦେଖାଦେଇଛି, ଲୋକଙ୍କ ପାଖରେ ପଇସା ନାହିଁ, ଶ୍ରମିକମାନେ ଚାକିରି ହରାଇଛନ୍ତି, ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାର ବିଜୁଳି ୟୁନିଟ୍ ପ୍ରତି 20 ପଇସା ଯେଉଁ ବୃଦ୍ଧି କରିଛନ୍ତି, ଏ ଏକ ଅମଲାତାନ୍ତ୍ରିକ ନୀତି। ଏହି ନୀତି ବିରୁଦ୍ଧରେ ସିପିଆଇଏମ୍ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ।